ଆମେ ଗର୍ବର ସହ କହିଥାଉ, ଜୟ ଯବାନ, ଜୟ କିଷାନ। ମାତ୍ର ଯବାନମାନେ ହିଁ ବହୁତ କଷ୍ଟ ଓ ତ୍ୟାଗରେ ଦେଶକୁ ସୁରକ୍ଷା ଦେଇଥାନ୍ତି, ଯାହାଦ୍ୱାରା ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। ସେହିପରି କିଷାନ, ଆମ ଦେଶର କୃଷକ, କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରି ଆମ ପେଟକୁ ମୁଠାଏ ଅନ୍ନ ଯୋଗାଇଥାନ୍ତି। ଆଜି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ସେହିପରି ଏକ ବୃଦ୍ଧା ମହିଳା ଚାଷୀଙ୍କୁ ସହାୟତା କରିଛନ୍ତି। ସେ ହେଉଛନ୍ତି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଶାନ୍ତିଲତା ରାଉଳ। ବୟସ 65ରୁ ଉର୍ଦ୍ଧ୍ୱ ଟପିଲାଣି, ତଥାପି ସେ କୃଷି କ୍ଷେତ୍ରରେ ମନୋବଳ ଭାଙ୍ଗି ନାହାନ୍ତି। ସେ ଚାଷ କାର୍ଯ୍ୟ କରିବା ପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନର ସହାୟତା ପାଇଁ ଲୋଡ଼ିଛନ୍ତି ସଂଗଠନର ସଭାପତି ମାନସ ରଞ୍ଜନ ଧଳଙ୍କୁ। ଚାଷ କରିବା ପାଇଁ କିଛି ଆର୍ଥିକ ସହାୟତା ପାଇଁ ନିବେଦନ କରିଥିଲେ। ଏ ଖବର ପାଇଲା ପରେ ସଂଗଠନର ମେମ୍ବର ସୌଭାଗ୍ୟ ରଞ୍ଜନ ମଲ୍ଲିକ, ମାନସ ବେହେରା, ପ୍ରଦୀପ ପାତ୍ର, ନିତ୍ୟାନନ୍ଦ ଦାସ, ଦେବରଞ୍ଜନ ଦାସ, ତନ୍ମୟ ଚନ୍ଦ୍ର ସୁଭାଶିଷ, ମାନସ ରଞ୍ଜନ ରାଉଳ, ଗଣେଶ ପୃଷ୍ଟି, ତପନ ଦେ, ଦେବୀଦାସ ପଣ୍ଡା, ହେମନ୍ତ ପାତ୍ର, ରଘୁନାଥ ଦାସ, ପ୍ରୀତମ କୁମାର ଦାସ, ସୌମ୍ୟ ରଞ୍ଜନ ଘଡ଼େଇ, ରଞ୍ଜିତ ନାଗ, ମହାପ୍ରସାଦ ପାତ୍ର, ସୁଜିତ କାମିଳା, ସୁଶାନ୍ତ ସାହୁ, ଚିନ୍ମୟ ରାଉଳ, ଶିବନାଥ କର ପ୍ରମୁଖ ସଂଗଠନର ସଦସ୍ୟମାନଙ୍କ ସହଯୋଗରେ 2500 ଟଙ୍କା ଅର୍ଥ ରାଶି ପ୍ରଦାନ କରିବା ସହିତ 1 ଏକର ଚାଷ କରିବା ପାଇଁ ସାର ଓ କୀଟନାଶକ ଔଷଧ ପ୍ରଦାନ କରାଯାଇଛି ଏବଂ ସଂଗଠନର ସଦସ୍ୟମାନଙ୍କ ସହଯୋଗ ଓ ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଗୋଟିଏ କ୍ଷେତ ମଧ୍ୟ ସଂଗଠନ ତରଫରୁ ରୁଇ ଦିଆଯାଇଛି। ଏହି ବୃଦ୍ଧ ମହିଳା ଚାଷୀ ଶାନ୍ତିଲତା ରାଉଳ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ହେଲେ ଆଜି ସେ ବେସାହାରା, ଅଲୋଡ଼ା। ନା ଅଛି ପକ୍କା ଘର, ନା ଅଛି ଗୃହପାଳିତ ପଶୁ। ଗୋରୁ ଗାଈମାନଙ୍କୁ ରଖିବା ପାଇଁ ଗୁହାଳ ଅଛି ନା ପାଇଖାନା। ତଥାପି ସେ ହାରି ନାହାନ୍ତି। ଆଜିର ଦୁନିଆରେ କେତେବେଳେ ଚାଷୀମାନେ ମାନସିକ ଚାପରେ ବିଲକୁ ଯାଇ ବେକରେ ରସି ଲଗାଇ ଝୁଲନ୍ତା ଅବସ୍ଥାରେ ମିଳୁଛି ତ କେଉଁଠି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ଏହିପରି ପରିସ୍ଥିତିରେ ଏହି ବୃଦ୍ଧ ମହିଳା ଚାଷୀଙ୍କୁ ଚାଷ କ୍ଷେତ୍ରରେ ସ୍ଥାୟୀ ସହାୟତା କରିବା ସହିତ ବାସସ୍ଥାନ ପାଇଁ ଗୋଟିଏ ଘର ଏବଂ ଗାଈ ଗୋରୁ ରଖିବା ପାଇଁ ଗୁହାଳ ଘର, ଘରୋଇ ପାଇଖାନା ଇତ୍ୟାଦି ଏ ମହିଳା ଚାଷୀଙ୍କୁ ଯୋଗାଇ ଦେବାକୁ ସଂଗଠନ କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି।
ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆମେ କହୁ ଜୟ ଯବାନ, ଜୟ କିଷାନ, ବହୁତ ଗର୍ବ ସହକାରେ ଆମେ କହିଥାଉ। ମାତ୍ର ଯବାନ ହିଁ ଜାଣିଥାଏ ଦେଶକୁ କେତେ କଷ୍ଟରେ ସୁରକ୍ଷା ଦିଅନ୍ତି ଏବଂ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁ ଏବଂ ଶାନ୍ତିରେ ଆମେ ଜୀବନଯାପନ କରିପାରୁ। ସେହିପରି ଆମ ଦେଶର କିଷାନ ମାନେ କୃଷକ, କୃଷକ ଯୋଗୁଁ ଆଜି ଆମ ପେଟକୁ ମୁଠାଏ ଦାନା ଦେଇପାରୁଛି। ତାଙ୍କର ଝାଳବୁହା ବହୁତ କଷ୍ଟ ମେହନତିରେ ଆଜି ଆମ ପେଟରେ ଦାନା ପଡ଼ି ଆମେ ହସି ପାରୁଛୁ। ସେଇଭଳି ଗୋଟେ ମହିଳା ଚାଷୀ କଥା ମୁଁ କହୁଛି, ଯାହାକି ସଂଘର୍ଷମୟ ଜୀବନ ଭିତରେ ଶାନ୍ତିଲତା ରାଉଳ, ଘର ସୁଗ ପଞ୍ଚାୟତରେ, ତାଙ୍କ ଗ୍ରାମ ସୁଗ। ସେ ଚାଷ କରିବା ପାଇଁ ବିଲ ପଡ଼ିଆ ପଡ଼ିଥିଲା, ଚାଷ କରିପାରୁନଥିଲେ, ଅର୍ଥ ବାଧକ ସାଜିଥିଲା। ତେଣୁ ସଂଗଠନ ତରଫରୁ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏବଂ ସୌଭାଗ୍ୟ ମଲ୍ଲିକ ପପୁ ଭାଇର ବି ମଧ୍ୟ କିଛି ଅବଦାନରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା, ସାର ଏବଂ ଗୋଟିଏ ବିଲ ଆମେ ତାର ରୋଇ ଦେଇଛୁ। ମୁଁ ଶେଷରେ କହିବି, ଆଜିର ଜମାନାରେ, ଆଜିର ଦୁନିଆରେ ବହୁତ ଚାଷୀ ବିଲ ମଝିରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳୁଛି, ବିଷ ପିଇ ଆତ୍ମହତ୍ୟା କରିବାର ପ୍ରୟାସ କରୁଛନ୍ତି। ତେଣୁ ଏଭଳିଆ ମହିଳା ଚାଷୀ ଯେଉଁ ଶାନ୍ତିଲତା ରାଉଳ ଜୀବନ ସାହିତ୍ୟ ସଂଗ୍ରାମ କରି ଚାଷ କ୍ଷେତ୍ରରେ ଉଦାହରଣ ସାଜିଛନ୍ତି, ଏ ସମାଜରେ ନାମ କରିଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ସହଯୋଗ କରାଯାଉ ଏବଂ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ମନୋବଳକୁ ଭାଙ୍ଗନ୍ତୁନି। ଏବଂ ସେ ତାଙ୍କର ଗୋଟିଏ ଗୁହାଳ ନାହିଁ, ଘର ମଧ୍ୟ ନାହିଁ, ଗୋଟିଏ ପାଇଖାନା ବି ନାହିଁ। ତେଣୁ ଏହି ପରିବାରକୁ ଦୃଷ୍ଟିଗୋଚର ଦିଅନ୍ତୁ, ମୋର ଏତିକ ଅନୁରୋଧ। ଆଗାମୀ ଦିନରେ ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ପ୍ରୟାସ ଜାରି ରହିବ। ତାହା କେବଳ ସମ୍ଭବ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଜୟ ଜଗନ୍ନାଥ।
ସଂଗଠନର ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।